ସାଙ୍ଗମାନେ, ଯଦି ଆପଣମାନଙ୍କର ଓଠ କଳା ପଡ଼ିଯାଉଛି କିମ୍ବା ଆପଣମାନେ ଦେଖିଥିବେ ଶୀତଦିନ ଓଠ ଫାଟି ଯାଇଥାଏ, ଓଠରୁ ବ୍ଲଡ଼ ମଧ୍ୟ ବାହାରିଥାଏ, ତାହେଲେ ଯଦି ଏଇସବୁ ସମସ୍ୟା ରହିଛି, ଓଠ ଫାଟିବା ସମସ୍ୟା ହେଉ କିମ୍ବା ଓଠ ଆପଣମାନଙ୍କର କଳା ପଡ଼ିଯାଉ, ମୁହଁ ଯେତେ ବି ସୁନ୍ଦର ହେଇଥାଉ ଯଦି ଓଠ କଳା ପଡ଼ିଯାଏ ଭଲ ଦେଖାଯାଏନି ଫେସ୍। ତ ସେଥିପାଇଁ ସମସ୍ତେ ଚାହାନ୍ତି ଓଠକୁ କିପରି ଭାବରେ ପିଙ୍କ କରିବା, ସୁନ୍ଦର କରିବା। ତ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରୁଛି, ଯେଉଁଟା ଦ୍ୱାରା କି ପୁରା ନ୍ୟାଚୁରାଲ୍ ଆପଣମାନେ ଘରେ ଥିବା ଜିନିଷରେ ବନେଇ ପାରିବେ। ତ ଏଠି ଦେଖନ୍ତୁ, ପ୍ରଥମେ କ'ଣ କରିବେ, ନେଇଯିବେ କିଛି ଗୋଲାପ ଫୁଲର ପାଖୁଡ଼ା। ଏଠି ଦେଖିପାରୁଥିବେ ଭଲ ଗୋଲାପ ଫୁଲ, ଫ୍ରେଶ୍ ଗୋଲାପ ଫୁଲ ନେଇଯିବେ, ତାଙ୍କର ପାଖୁଡ଼ାକୁ ସବୁ ଛିଡ଼େଇ ଦେବେ। ମୁଁ ଏଇଠି ପାଖାପାଖି ଆପଣମାନଙ୍କୁ କହି ରଖୁଛି, ମୁଁ ଗୋଟେ ମୁଠା ଗୋଲାପ ପାଖୁଡ଼ାକୁ ନେଇଛି। ଦେଖନ୍ତୁ ଏଇଠି କ'ଣ କରିବେ, ଗୋଲାପ ଦେଖିପାରୁଥିବେ ଏଇଠି ମୁଁ ଧରିକି ଗୋଟେ ମୁଠା କଲି। ଆପଣମାନେ ଦେଖନ୍ତୁ ଏଠି ଗୋଟେ ମୁଠା ଗୋଲାପ ପାଖୁଡ଼ା ହେଉଛି। ତ ତାକୁ କ'ଣ କରିବେ, ପରିଷ୍କାର ପାଣିରେ ପ୍ରଥମେ ଧୋଇ ନେବେ। ଦେଖନ୍ତୁ ପାଖୁଡ଼ାକୁ ସବୁ ପାଣିରେ ଦେଇଦେବା ଆଉ ଭଲ ଭାବରେ ତାକୁ ପାଖୁଡ଼ାକୁ ଧୋଇଦେବା। ଯେହେତୁ ଏଠି ସେଠି ଫୁଲରେ କିମ୍ବା ଗଛରେ ଥିଲାବେଳେ ଧୂଳି ପଡ଼ିଯାଇଥିବ, କିମ୍ବା ଏଠି ସେଠି ଦୋକାନରୁ କିଣିକି ଆଣିଲା ବେଳେ କି ଗଛରୁ ତୋଳିକି ହେଉ, ଗଛରେ ଲାଗିଥିଲେ ଧୂଳି ତ ଡଷ୍ଟ ଆଜିକାଲି ସବୁଆଡ଼େ ହେଉଛି, ପଲ୍ୟୁସନ୍ ସବୁଆଡ଼େ ହେଉଛି। ତ ସେଥିପାଇଁ ପ୍ରଥମେ ଯେକୌଣସି ଜିନିଷ ଯେକୌଣସି ଜାଗାରେ ବ୍ୟବହାର କରନ୍ତୁ, କିନ୍ତୁ ତାକୁ ଭଲ ଭାବରେ କ୍ଲିନ୍ କରିବେ। ତ ଏଠି ଦେଖନ୍ତୁ ପାଖୁଡ଼ାକୁ କ'ଣ କରିବେ, ଫୁଲ ପାଖୁଡ଼ାକୁ ଭଲ ଭାବରେ କ୍ଲିନ୍ କରିନେବେ। ଆପଣମାନେ ଏଇଠି ପିଙ୍କ କଲର୍ ନେଇପାରିବେ, ରେଡ଼୍ କଲର୍ ବି ରୋଜ୍ ନେଇପାରିବେ। ଗୋଲାପ ଫୁଲ ଆପଣମାନଙ୍କର ରେଡ଼୍ କଲର୍ ଯଦି ଚାହୁଁଛନ୍ତି ରେଡ଼୍ କଲର୍ ନେବେ, ଯଦି ପିଙ୍କ କଲର୍ ଚାହୁଁଛନ୍ତି ତାହେଲେ ପିଙ୍କ କଲର୍ ନେବେ। ଗୋଟେ ପ୍ଲେଟ୍ ଉପରେ ଗୋଟେ ଟିସୁ ପେପର୍ ପକାଇ ନେବେ, ତା ଉପରେ ଯେଉଁ ଫୁଲର ପାଖୁଡ଼ାକୁ ଆପଣମାନେ ଚିପୁଡ଼ିକି ସେଇଥିରେ ପକାଇ ନେବେ, ଯାହାଫଳରେ କି ଏକ୍ସଟ୍ରା ଯେଉଁ ପାଣିଟା ଥିବ ସେଇଟା ଟିସୁ ପେପର୍ ଟାଣି ନେବ, କିମ୍ବା ଗୋଟେ ଶୁଖିଲା କପଡ଼ା ଉପରେ ଆପଣମାନେ ପରିଷ୍କାର କପଡ଼ା ଉପରେ ବି ମଧ୍ୟ ପକାଇ ପାରିବେ। ତ ଏଇଠି ଦେଖନ୍ତୁ ଦେଇକି ଭଲ ଭାବରେ ପୋଛି ନେବେ, ଯାହା ପାଣି ବି ଲାଗିଥିବ ଏକ୍ସଟ୍ରା ପାଣି ସେଇଟା ଟିସୁ ପେପରରେ ଲାଗିଯିବ ଆଉ ଫୁଲ ପାଖୁଡ଼ାଟା ଟିକେ ହାଲକା ଡ୍ରାଏ ହେଇଯିବ। ତ ଦେଖନ୍ତୁ ଆପଣମାନେ ଏଇଠି ମୁଁ ନେଇଛି ପିଙ୍କ କଲର୍ର ଗୋଲାପ ଫୁଲଟା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଓଠକୁ ପିଙ୍କ କରିବା ପାଇଁ ତାହେଲେ ପିଙ୍କ କଲର୍ ଗୋଲାପ ଫୁଲ ନେବେ, ଯଦି ରେଡ଼୍ ଚାହୁଁଛନ୍ତି ତାହେଲେ ରେଡ଼୍ କଲର୍ ଯେଉଁ ପୁରା ଲାଲ ଗୋଲାପ ଫୁଲ ଆସେ ତାକୁ ବି ମଧ୍ୟ ଆପଣମାନେ ନେଇପାରିବେ। ତ ଦେଖନ୍ତୁ ଏଇଠି କ'ଣ କରିବେ, ଗୋଟେ କୁଟଣରେ ଆପଣମାନେ କୁଟି ନେବେ ଆଉ ଗୋଲାପ ଫୁଲକୁ ପୁରାପୁରି ପେଷ୍ଟ ଟାଇପ୍ର ନୁହଁ, ପୁରା ଦରଖଣ୍ଡିଆ ଯେମିତି ଛେଚା ହୁଏ ସେଇଭଳିଆ ଆପଣମାନେ ଛେଚି ନେବେ। ଏଇଠି ଦେଖନ୍ତୁ ଯେହେତୁ ପୁରା କମ୍ ପାଖୁଡ଼ା, ଗୋଟେ ମୁଠା ପାଖୁଡ଼ା, ତାହେଲେ ଆପଣମାନେ ହେଇ ହିସାବରେ ଦେଖିପାରୁଥିବେ ଗ୍ରାଇଣ୍ଡରରେ ଦେଲେ ଭଲ ଭାବରେ ହେବନି, ତ ସେଥିପାଇଁ ଏମିତି କୁଟି ନେବେ। କୁଟଣରେ କୁଟି ନେଲାଟା ଦେଖନ୍ତୁ ହାଲକା ଟିକେ ଏମିତି କୁଟି ସାରିଲା ପରେ ଭଲ ଭାବରେ ତାକୁ ପୁରା ଯେମିତି ଛେଚା ହୁଏ ସେଇ ଟାଇପ୍ର ହେଇଯାଇଛି, ବେଶୀ ବି ପେଷ୍ଟ ହେଇନି କିନ୍ତୁ ପୁରା ହାଲକା ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତ ଏଇଠି ସବୁ ଗୋଟେ ଗିନାରେ ଆପଣମାନେ ଦେଇଦେବେ। ଦେଖନ୍ତୁ ଏଠି ମୁଁ ସବୁ ଗୋଲାପ ଫୁଲ ଯାହା ଛେଚିକି ରଖିଥିଲି ସବୁ ଗୋଟେ ଗିନାରେ ଦେଇଦେଲି। ତ ଏବେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଘରେ ସମସ୍ତଙ୍କର ପ୍ରାୟ ଥିବ, ଯେଉଁଟାକି ଆପଣମାନେ ଓଠ ପାଇଁ ପୁରା ଦେଶୀ ପୁରା କାମ କରିବ, ଯେଉଁଟାକି ଦେଶୀ ଘିଅ ନେବେ, କିମ୍ବା ଆପଣମାନେ ଦେଶୀ ଘିଅ ଯଦି ପାଇପାରୁନାହାନ୍ତି ତାହେଲେ ପତଞ୍ଜଳି ହେଉ କିମ୍ବା ଯେକୌଣସି ଭଲ ଘିଅ ଆପଣମାନେ ଚାହୁଁଛନ୍ତି କି ଆପଣ ଭଲ ଘିଅ ଏଇଟା ବୋଲି, ତ ସେଇ ଭଲ ଘିଅରୁ ଆପଣମାନେ 2 ଚାମଚ ନେବେ। ଦେଖିପାରିଲେ ଗୋଟେ ମୁଠା ଗୋଲାପ ପାଖୁଡ଼ାରେ ମୁଁ 2 ଚାମଚ ଘିଅ ଆଡ଼୍ କରିଛି। ଆଉ ଚାମଚର ସାଇଜ୍ ବି ଆପଣମାନେ ଦେଖିପାରୁଥିବେ, ପୁଣି ହାତ ମୁଠା ମୋର କେତିକି ସେଇ ହିସାବରେ ଆପଣମାନେ ନେବେ। ଏଠି ଦେଖନ୍ତୁ ଆପଣଙ୍କର ଘିଅ ଆଉ ଗୋଲାପ ପାଖୁଡ଼ା ସହିତ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ କ'ଣ କରିବେ, ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେବେ। କଢ଼େଇରେ ପାଣି ଦେଇକି ତା ଉପରେ ଆପଣମାନେ ପାଣି ଯେତେବେଳେ ହାଲକା ଗରମ ହେଇଯିବ ସେଇପରେ ଆପଣମାନେ ଗିନାକୁ ଥୋଇଦେବେ। ତ ଏଠି ଡବଲ୍ ମେଥଡ଼ରେ ଆପଣମାନେ କ'ଣ କରିବେ, ଆମର ଗୋଲାପ ପାଖୁଡ଼ା ଆଉ ଘିଅକୁ ସିଝେଇବେ। ଯେମିତିକି ଦେଖନ୍ତୁ ହାଲକା ହାଲକା ଗରମ ହେଇଗଲା ପରେ ଘିଅଟା ମେଲ୍ଟ ହେଇଯିବ। ଯେହେତୁ ଏବେ ଶୀତ ଦିନ ଚାଲିଛି, ସମସ୍ତେ ଜାଣିଥିବେ ଶୀତ ଦିନେ ତ ଘିଅ ପୁରା ବସିକି ରହିଯାଏ। ତ ଏଠି ଦେଖନ୍ତୁ ଏଇ ଟାଇପ୍ର ଆପଣମାନେ କରିବେ, ଯାହାଫଳରେ ପାଖୁଡ଼ାର ଟିକେ କଲର୍ ଚେଞ୍ଜ ହେଇଯିବ। ଯେଉଁ ଛେଚିକି ଆପଣମାନେ ଗୋଲାପ ପାଖୁଡ଼ାଟା ପକାଇଥିବେ ତାର କଲର୍ ହାଲକା ମାନେ ଚେଞ୍ଜ ହେଇଯିବ, ତା ସହିତ ଘିଅଟା ମେଲ୍ଟ ହେଇକି ତା ସହିତ ପୁରା ଲାଗିଯିବ। ତାପରେ ଦେଖିପାରୁଥିବେ ଏଇଠି ପାଖାପାଖି 5ରୁ 10 ମିନିଟ୍ ଆପଣମାନଙ୍କୁ ଲାଗିବ ବନେଇବା ପାଇଁ। ବନେଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିନେବେ, ବେଶୀ ବି କରିବେନି, 5ରୁ 10 ମିନିଟ୍ ଧୀମା ଆଞ୍ଚରେ ଆପଣମାନେ ୟାକୁ ବନେଇବେ। ଗ୍ୟାସ୍କୁ ଅଫ୍ କରିକି ସେଇ ଗରମ ଥିବା ଅବସ୍ଥାରେ ଆପଣମାନେ ୟାକୁ କ'ଣ କରିବେ, ଗୋଟେ ଜାଗାରେ ଚିପୁଡ଼ି ନେବେ। ତ ଏଇ ଯେହେତୁ ଚାହା ଚଣାରେ ଚିପୁଡ଼ିଲେ ଭଲ ଭାବରେ ଚାହା ଚଣାରେ ହେବନି, ତ ଆପଣମାନେ ଗୋଟେ କଟନ୍ କପଡ଼ାରେ ଚିପୁଡ଼ିବେ। ତ ଏଠି ଦେଖନ୍ତୁ ମୁଁ ଗୋଟେ ଧଳାର ହଉ ଯେକୌଣସି ହଉ ଗୋଟେ କଟନ୍ କପଡ଼ା ନେଇଯିବେ, ପରିଷ୍କାର କପଡ଼ା। ତାପରେ ଆପଣମାନେ ଯେଉଁ ଗୋଲାପ ପାଖୁଡ଼ାକୁ ସବୁ ଘିଅ ସହିତ ଭାଜିଥିଲେ ତାକୁ ଦେଇଦେବେ। ସେଇଥିରେ ଦେଇକି ଆପଣମାନେ ଚିପୁଡ଼ି ନେବେ। ଚିପୁଡ଼ି ନେଲେ ଗରମ ଥିବା ଅବସ୍ଥାରେ କରିବେ, କାରଣ ଏବେ ଶୀତ ଦିନ ଚାଲିଛି, ଥଣ୍ଡା ହେଇଯିବ। ଯଦି ସାଙ୍ଗେ ସାଙ୍ଗେ ରଖିକି ଆପଣମାନେ ଥଣ୍ଡା ହେଲେ କରିବେ ତାହେଲେ ଘିଅଟା ବସିଯିବ ଭଲ ଭାବରେ, ତାର ଯେଉଁ ଘିଅ ଗୁଡ଼ାକ ବାହାରିବନି, ଲାଗିକି ରହିବ ସେଇ ପାଖୁଡ଼ାରେ। ଯଦି ଉଷୁମ କିମ୍ବା ଗରମ ଥିବା ଅବସ୍ଥାରେ କରିବେ ତାହେଲେ ଏଇ ଟାଇପ୍ର ଦେଖନ୍ତୁ ଚିପୁଡ଼ିଲେ ହାଲକା ହାଲକା ଘିଅ ଦକ ଆଗ ବାହାରିଯିବ, ତାପରେ ଗୋଲାପ ପାଖୁଡ଼ାର ଯେଉଁ ଯେତେ ସବୁ ରସ ଥିବ ସେଇଟା ବି ଭଲ ଭାବରେ ବାହାରିବ ଆଉ ଯେଉଁ ଖଦଡ଼ା ଅଂଶ ଗୁଡ଼ାକ କପଡ଼ା ଭିତରେ ରହିଯିବ। ଏଇଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ଆପଣମାନେ କପଡ଼ାରେ ଚିପୁଡ଼ିବେ। କପଡ଼ାରେ ଚିପୁଡ଼ିଲେ ଖଦଡ଼ା ଅଂଶ ଗୁଡ଼ାକ ରହିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ସ୍ମୁଥ୍ ଭଳିଆ ଲିକ୍ୱିଡ଼ ଆପଣମାନଙ୍କର ଏଠି ବାହାରିକି ରହିଗଲା। ଏଥିରେ ଆଉ ଗୋଟେ ଜିନିଷ ମାନେ ଆଡ଼୍ କରିବା, ଯେଉଁଟା ହେଉଛି aloe vera gel. Aloe vera gel ଆପଣମାନେ ନା ମାର୍କେଟ ହେଉ କିମ୍ବା ଅନଲାଇନ୍ରୁ ମଗାଇ ପାରିବେ। ସମସ୍ତେ ତ ପ୍ରାୟ ଘରେ କିଣିକି ରଖୁଥିବେ ଏବେ। ତ ଏଇଠି 2 ଚାମଚ ଘିଅ ନେଇଥିଲେ, ତ 1 ଚାମଚ ଆପଣମାନେ ଆଲୋଭେରା ଜେଲ୍ ଦେବେ। ଦେଖନ୍ତୁ, ଏ 2 ଚାମଚ ଘିଅରେ ମୁଁ 1 ଚାମଚ ଆଲୋଭେରା ଜେଲ୍ ନେଲି। ଯଦି ଏଇ ମେଥଡ଼ରେ ଆପଣମାନେ ନ କରିବେ, ତାହେଲେ ଆଉ ଗୋଟେ ସୁପର ଆଇଡ଼ିଆ, ପୁରା ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି ଲାଷ୍ଟରେ, ସେଇଟା ବି ଆପଣମାନେ କରିପାରିବେ। ଏଇଠି ଦେଖନ୍ତୁ, ପ୍ରଥମେ ଏଇ ତିନିଟା ଯାକ ଜିନିଷକୁ ଭଲ ଭାବରେ ମିଶାଇ ଦେବେ। ଗୋଲାପ ପାଖୁଡ଼ାର ରସ ଏଥିରେ ରହିଲା, ଘିଅ ରହିଲା ଆଉ ଆଲୋଭେରା ଜେଲ୍, ୟାକୁ ଭଲ ଭାବରେ ଆପଣମାନେ ମିଶାଇ ଦେବେ। ଯଦି ଆପଣଙ୍କ ପାଖରେ ଏଇ ପ୍ରୋସେସ୍ କରିବା ପାଇଁ ଟାଇମ୍ ନାହିଁ କି ଆପଣମାନେ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ କ'ଣ କରିବେ, ଗୋଲାପ ପାଖୁଡ଼ାର ରସ ବାହାର କରିଦେବେ ଛେଚିକି। ତାକୁ ରସକୁ ଆପଣମାନେ ଭେସଲିନ୍ ଯେଉଁ ଆସୁଛି ଆମର, ଭେସଲିନ୍ 1 ଚାମଚ ନେବେ, ଆଲୋଭେରା ଜେଲ୍ ଅଧା ଚାମଚ ନେବେ ଆଉ ଗୋଲାପ ରସ ନେବେ 1 ଚାମଚ। ଏସବୁକୁ ଗୋଳେଇକି ଆପଣମାନେ ଗୋଟେ ଡବାରେ ରଖିକି ବି ୟୁଜ୍ କରିପାରିବେ। କିନ୍ତୁ ଏଇଟା ଦେଶୀ ଘିଅରେ ବନେଇବେ, ଯେଉଁଟାକି ଓଠ ଫାଟିବାର ସମସ୍ୟା ଆପଣମାନଙ୍କର ରହିବନି। ଯଦି ଶୀତ ଦିନେ ଯେମିତି ଓଠ ଫାଟିଯାଏ, ଓଠ କଳା ପଡ଼ିଯାଏ, ଓଠରୁ ଫାଟିକି ପୁରା ବ୍ଲଡ଼ ବାହାରିଯାଏ, ତ ଏଇସବୁ ସମସ୍ୟା ରହିବନି। ନିହାତି ଭାବରେ ଆପଣମାନଙ୍କର କଳା ଓଠ ଥିଲେ ୟାକୁ ବ୍ୟବହାର କଲେ ଆପଣଙ୍କର ଓଠ ପିଙ୍କ ହେବ। ତା ସହିତ ଆପଣମାନଙ୍କର ଶୀତ ଦିନ ଯଦି ଓଠ ଫାଟିବାର ସମସ୍ୟା ରହୁଛି, ଓଠ ଶୁଖିଯାଉଛି, ଫାଟିକି ଡ୍ରାଏ ହେଇକି ମାନେ ପେନ୍ ବି ହେଉଛି, ତାହେଲେ ସେସବୁ ସମସ୍ୟା ବି ଦୂର ହେବ। କାରଣ ଏଥିରେ ଘିଅ ମିଶିଛି। ଘିଅଟା ଆମର ଓଠ ପାଇଁ ବେଷ୍ଟ ରେମେଡ଼ି, ଯେଉଁଟାକି ଆପଣଙ୍କର ଶୀତ ଦିନେ ଓଠ ଫାଟିବାର ସମସ୍ୟାକୁ ଦୂର କରିବ। ତ ମୁଁ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ନିହାତି ଭାବରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ, ଏମିତି ହାଲକା ଫେଣ୍ଟିବେ, ଜୋର ଜୋର କରିକି ଆପଣମାନେ 5-10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବେ। ଫେଣ୍ଟିଗଲା ପରେ ଗୋଟେ ସ୍ମୁଥ୍ ଲିକ୍ୱିଡ଼ ଟାଇପ୍ର, କ୍ରିମ୍ ଟାଇପ୍ର ହେଇଯିବ। ଯେତେବେଳେ ୟାକୁ କ'ଣ କରିବେ, ଗୋଟେ ଏୟାର କଣ୍ଟେନର ଡବାରେ ଆପଣମାନେ ଷ୍ଟୋର୍ କରିକି ରଖିବେ। କିଛି ସମୟ ପରେ ଏଥିରେ ଯେହେତୁ ଘିଅ ଟିକେ ମିଶିଛି, ହାଲକା ଟିକେ ବସିଯିବ, କିମ୍ବା ଫ୍ରିଜ୍ରେ ରଖିପାରିବେ। ଫ୍ରିଜ୍ ନହେଲେ ବି ଆପଣମାନେ ବାହାରେ ବି ୟାକୁ ରଖିପାରିବେ। ଯେ ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲା। ବନେଇକି ମୁଁ ପୁରା ରେଡ଼ି କରିଦେଲି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ହାଲକା ଟିକେ ମୋ ହାତରେ ଲଗେଇକି କେତେ ମାନେ ମଇଶ୍ଚରାଇଜର୍ ଟାଇପ୍ର ଆପଣମାନଙ୍କର ଓଠରେ କାମ କରିବ, ଲିପବାମ୍ ଟାଇପ୍ର କାମ କରିବ। ଆପଣମାନଙ୍କୁ ଆଉ ଲିପବାମ୍ କିଣିବାକୁ ପଡ଼ିବନି। ପୁରା ନ୍ୟାଚୁରାଲ୍ ଘରେ ବନା ଲିପବାମ୍ ଆପଣମାନେ ଲଗେଇ ପାରିବେ, ଯାହାଦ୍ୱାରା ଆପଣମାନଙ୍କର ଓଠ ଫାଟିବାର ସମସ୍ୟା ଦୂର ହେବା ସହିତ ଆପଣଙ୍କର କଳା ଓଠ ଥିଲେ ହାଲକା ହାଲକା ଆପଣମାନଙ୍କର କଳା ଓଠକୁ ପିଙ୍କ କରିବା ସହିତ ଆପଣଙ୍କର ଓଠକୁ ପୁରା ଫ୍ରେଶ୍ ରଖିବ। ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଟିପ୍ସଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ମୋ ଚ୍ୟାନେଲକୁ ଫଲୋ କରିବେ। ଏଇଠି ଦେଖନ୍ତୁ, ଏୟାକୁ ବି ଆପଣମାନେ ମଇଶ୍ଚରାଇଜର୍ ହିସାବରେ ଆପଣଙ୍କର ବଡ଼ିରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏଠି ହାତରେ ବି ଆପଣମାନଙ୍କୁ ମୁଁ ଲଗେଇକି ଦେଖାଉଛି, କାରଣ ଏଥିରେ ଘିଅ ପଡ଼ିଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଆପଣମାନେ ୟାକୁ ବଡ଼ି ଲୋସନ୍ ହିସାବରେ ବି ଲଗେଇ ପାରିବେ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।